Preview.
SBI ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସିଲା ଆଉ କିଛି ବଡ଼ ଖବର, ଯାହାକି ଆଜିଠାରୁ ହୋଇଛି ବଡ଼ ପରିବର୍ତ୍ତନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ଆଜିଠାରୁ ଅର୍ଥାତ୍ 15 ଜୁଲାଇରୁ ଏକ ବିଶେଷ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ବ୍ୟାଙ୍କ ଗ୍ରାହକ ପକେଟରୁ ସିଧାସଳଖ ପ୍ରଭାବିତ କରିବ। ଯଦି ଆପଣ ମଧ୍ୟ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କର ଇଏମ୍ଆଇ ବୃଦ୍ଧି ପାଇବ। ବ୍ୟାଙ୍କ ଏହାର ଅଫିସିଆଲ ୱେବସାଇଟ୍ରେ ଏ ବିଷୟରେ ସୂଚନା ଦେଇଛି। ତେବେ 0.05% ବୃଦ୍ଧି ହେବ। ତେବେ ବ୍ୟାଙ୍କ ଏମ୍ସିଏଲ୍ଆର୍ ଅର୍ଥାତ୍ marginal cost of fund based lending rate ହାରରେ ବୃଦ୍ଧି କରିଛି। ତେବେ 15 ତାରିଖରୁ ବ୍ୟାଙ୍କରୁ ମିଳୁଥିବା ସୂଚନା ଅନୁଯାୟୀ ଏମ୍ସିଏଲ୍ଆର୍ ହାରରେ 0.05% ବୃଦ୍ଧି ପାଇଛି। ତେବେ ବ୍ୟାଙ୍କର ଏହି ନିଷ୍ପତ୍ତି ସହିତ ଲୋନ୍ର ସୁଧ ହାର ମଧ୍ୟ ବୃଦ୍ଧି ପାଇବ। ତେବେ ଜୁଲାଇ 15ରୁ ଲାଗୁ ହେବ ଏହି ନିୟମ। ତେବେ ଜୁଲାଇ 15ରୁ ଏହି ନିୟମ ହେବ ବୋଲି ବ୍ୟାଙ୍କ ସୂଚନା ଦେଇଛି। ତେବେ ବ୍ୟାଙ୍କ କହିଛି ଯେ ଏହି ସମୟରେ ଓଭରନାଇଟ୍ ଏମ୍ସିଏଲ୍ଆର୍ ହାର 8%। ଏଥିସହିତ ଏହା ହାର ଏକ ମାସରେ 8.15%। ଏହା ବ୍ୟତୀତ 3 ମାସ ପାଇଁ ହାର ହେଉଛି 8.15%। ତେବେ ଯେତେବେଳେ କି ଏକ ବ୍ୟାଙ୍କ ଏମ୍ସିଏଲ୍ଆର୍ ବୃଦ୍ଧି କରିଥାଏ, ତାହେଲେ ଏହା ସହିତ ଜଡ଼ିତ ଲୋନ୍ ଯେପରିକି ହୋମ୍ ଲୋନ୍, ବାଇକ୍ ଲୋନ୍ର ସୁଧ ହାର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।